ପରିଚୟ ଟିକେ ଦେବେ।
ସମକୁ ଜୁହାର, ମୋର୍ ନାଁ ଆକାଶ ରମେଶ ପଣ୍ଡା, କୋଶଲ ସଂଗ୍ରାମୀ।
ବର୍ତ୍ତମାନ ଯେ କି ଆମର ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ଗୋଟେ କଡ଼ା ଷ୍ଟେଟମେଣ୍ଟ ଦେଇଛନ୍ କୋଶଲକେ ନେଇକିରି, ଆପଣ ଶୁଣିଲେ ନ କିନି ଆର୍ ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା?
ନିଶ୍ଚିତ ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ପ୍ରକାରର ଷ୍ଟେଟମେଣ୍ଟ ଦେଇଛନ୍, ସେଟା ସ୍ୱାଗତଯୋଗ୍ୟ ଷ୍ଟେଟମେଣ୍ଟ ହେ। ସେଟା ସେ ଫର୍ଷ୍ଟ ଟାଇମ୍ ନାଇଁ ଦେଇ, ତାର ଆଗରୁ ବି ସେ ଦେଇଛନ୍। ସରକାର ନାଇଁ ଥିଲା ସମୟରେ ବି ଦେଇଛନ୍, ସରକାର କେ ଆଇଲା ସମୟ ବି ଯେନ୍ ସତ୍ସାହସ ଦେଖେଇକରି ଦେଇଛନ୍, ପ୍ରକୃତରେ ଆମେ ସେ ସାହସକେ ସେଲ୍ୟୁଟ୍ କରୁଛୁ। କିନ୍ତୁ ସେ କଥାକେ ଆମର ଅଞ୍ଚଳର ଯେନ୍ ବିଧାୟକ ମାନେ ଅଛନ୍, ସେମାନେ ନିଜର ମତାମତ, ସେମାନେ ନିଜର ସମର୍ଥନ ଜାହିର କରବାର କଥା। ଯେନ୍ ପ୍ରକାରର ଗୋଟେ ହଲଚଲ ହେଇছে ବର୍ତ୍ତମାନ ଓଡ଼ିଶା ରାଜନୀତିରେ କୋଶଲ ରାଜ୍ୟକେ ନେଇକରି, ବନ୍ଦେ ଉତ୍କଳ ଜନନୀକେ ନେଇକରି, କାଁ ହେଲା ଯେ ଉତ୍କଳ ଜନନୀ ଆମର ଅଞ୍ଚଳର ଲୋକଙ୍କର ଉପରେ ଲଦି ଦିଆଯାଉଛେ ବୋଲିକରି ଯେନ୍ ପ୍ରଶ୍ନବାଚୀ ଆଇଛେ, ସେ ପ୍ରଶ୍ନବାଚୀ ଉପରେ ଆମର ଅଞ୍ଚଳର ସବୁ ଦଳର ବିଧାୟକ ମାନେ ନିଜର ମତାମତ ରଖବାର କଥା।
ବିଭିନ୍ନ ଜାଗାରେ ପ୍ରତିକ୍ରିୟା ଉଠୁଛେ, ନିଆଁ ଜଲା ହଉଛେ, କୁଶ ପୁତଲିକା ବି ଦାହ କରାହଉଛେ। ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କୁ କାଣା ମେସେଜ ଦେବେ?
ପଲିଟିକାଲ ପାର୍ଟି ମାନଙ୍କୁ ଆମେ ମେସେଜ କାଣା ଦେମୁ? ବହୁତ ଗୁଡ଼ାଏ ବିଧାୟକ ଯେନ୍ ମାନେ ନାଇଁ ଭୁଲବାର କଥା ଯେ କୋଶଲ ଇମୋସନ୍ସରେ, କୋଶଲର ନାଁରେ ଜିତିକରି ଯାଇଛନ୍, ଇ ଅଞ୍ଚଳର ଲୋକଙ୍କର ଭାବାବେଗକେ ଜଡ଼ିତ ହେଇକରି ଜିତିକରି ଯାଇଛନ୍। କିନ୍ତୁ ଜିତିକରି ଗଲା ପରେ ଯଦି ଇ ଅଞ୍ଚଳର ଯେନ୍ଟା ମୂଳ ଦାବି ହେ, ଇ ଅଞ୍ଚଳର ଲୋକଙ୍କର ଭାବାବେଗ ସାଙ୍ଗେ ଯଦି ଖେଲବାର ପ୍ରୟାସ କରବେ ବେଲେ ଆଇବା ଦିନ ଯେନ୍ ଦଳର ବି ବିଧାୟକ ହଉ, ତାର ଘରକେ ପଶି ଯିବାରକେ ସମୟ ନାଇଁ ଲାଗେ।
କୋଶଲ ଗୋଟେ ମୁଦ୍ଦା ଆଜ୍ଞା ପଶ୍ଚିମାଞ୍ଚଳରେ।
କୋଶଲ ହିଁ ମୁଦ୍ଦା ଆମର ଅଞ୍ଚଳନୁ। ଆପଣମାନେ ଚିନ୍ତା କରୁନ୍, କେନ୍ ପ୍ରକାରର ବ୍ୟବସ୍ଥା ଆମର ଅଞ୍ଚଳନୁ ଅଛେ। କୋଶଲ ହିଁ ଅଞ୍ଚଳର ମୁଦ୍ଦା ହେ, କୋଶଲ ହିଁ ଆମର ମୁଦ୍ଦା ହେ, ଆର୍ କୋଶଲ ହିଁ ଅଞ୍ଚଳର କିଛି ଗୋଟେ ପରିବର୍ତ୍ତନ କରିପାରବା।
କେତେଟା କାରଣ କହୁନ୍, କୋଶଲ କାହିଁ ଦରକାର?
କୋଶଲର ମୂଳ କାରଣ ମୁଇଁ କେନ୍ କାରଣରୁ ମୁଇଁ ମୂଳ କର୍ମି? ଶହ ଶହ କାରଣ ଅଛି ଯେନ୍ଥିର୍ ଲାଗି ଆମକୁ କୋଶଲ ରାଜ୍ୟ ଦରକାର। ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁ ନେଇକରି ଶିକ୍ଷା ବ୍ୟବସ୍ଥା ତକ୍, ଶିକ୍ଷା ବ୍ୟବସ୍ଥା ନୁ ନେଇକରି ରୋଜଗାର ତକ୍, ରୋଜଗାର ନୁ ନେଇକରି ଆମର ଅଞ୍ଚଳନୁ ଚାଷୀମାନଙ୍କୁ ଉଚିତ ଧାନ ମୂଲ୍ୟ ମିଲବାର ତକ୍, ସବୁ ଜିନିଷ ଲାଗି, ନ୍ୟାୟ ବ୍ୟବସ୍ଥାର ଲାଗି, ନିଜର ସବୁ ପ୍ରକାରର ବ୍ୟବସ୍ଥା ଲାଗି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଏଇ ଅଞ୍ଚଳର ଗୋଟେ ମାତ୍ର ମାଧ୍ୟମ ହେ।
ଦ୍ରାବିଡ଼ ଉତ୍କଳ ବଙ୍ଗ ବୋଲି ଗୋଟେ ଅଛି ରାଷ୍ଟ୍ର ଆମର ଜାତୀୟ ସଙ୍ଗୀତରେ, ଆର୍ ସେଟା ସପୋର୍ଟ କରୁଛୁ, କିନ୍ତୁ ବନ୍ଦେ ଉତ୍କଳ ଜନନୀ କେନ୍ତା ବିରୋଧ କରୁଛୁ?
ଦ୍ରାବିଡ଼ ଉତ୍କଳ ବଙ୍ଗ ସେ ସମୟାକେ ଯେହେତୁ ସେ ଉତ୍କଳର ପ୍ରେଜେନ୍ସ ଥିଲା, ରବୀନ୍ଦ୍ରନାଥ ଟେଗୋର ଆଜ୍ଞା ସେ ଜିନିଷକେ ସେଠି ଲେଖିଛନ୍, ସେଥିରେ ଆମର କୌଣସି ପ୍ରକାର ଆପତ୍ତି ନାଇଁନ। ଆମେ ସବୁବେଳେ କହେସୁଁ, ଆମର ଲାଗି ଦେଶ ପହଲା, ରାଜ୍ୟ ଦୁଇ ନମ୍ବର ଜିନିଷ ହେ। ଆମର ଦେଶର ଆନ ମାନ ଶାନ ରାଜ୍ୟ ସଙ୍ଗୀତ ଉପରକେ ଆମର ସବୁବେଳେ ସମ୍ମାନ ରହିବା। କିନ୍ତୁ କେବଳ ଉତ୍କଳ ନାଁରେ ଗୋଟେ ଅଞ୍ଚଳର ନାଁକେ ସାରା ଅଞ୍ଚଳକେ ଡୋମିନେଟ୍ କରିବାର ଯେନ୍ ପ୍ରୟାସ ଚାଲୁଛେ, ଉତ୍କଳର କଲଚରକେ ଯେନ୍ ଜବରଦସ୍ତି ଅଞ୍ଚଳନୁ ପଶେଇ ନେବାର ପ୍ରୟାସ କରୁଛେ, ସେଟାକେ ଆମେ ବିରୋଧ କରୁଥିଲୁ, ବିରୋଧ କର୍ମୁ, ଆର୍ ଆଇବା ଦିନ ଆମ୍ନା ସାମ୍ନା ହେଇକରି ବିରୋଧ କର୍ମୁ।
କୋଶଲର ଭବିଷ୍ୟତ କେନ୍ତା ଦେଖୁଛୁ?
କୋଶଲର ଭବିଷ୍ୟତ ବହୁତ ସୁନ୍ଦର ଅଛେ। ଆପଣମାନେ ଦେଖିବେ ଜାନ, ଇ ଅଞ୍ଚଳର ଯୁବକମାନେ ଚେତିଛନ୍। ଇ ଅଞ୍ଚଳର ଯୁବକମାନଙ୍କର ଭିତରେ ଯେନ୍ ଅଣ୍ଡର କରେଣ୍ଟ ଅଛେ, ନିଜର ମାଟିକେ ନେଇକରି, ନିଜର ମାନ ସମ୍ମାନକେ ନେଇକରି, ନିଜର ସ୍ୱାଭିମାନକେ ନେଇକରି, ଏଜ୍ ଇ ଅଞ୍ଚଳର ଯୁବକମାନେ ଚେତିଛନ୍। ଇ ଅଞ୍ଚଳର ଯୁବକମାନେ କୋଶଲ କଥା କହୁଛନ୍। ଇ ଅଞ୍ଚଳର ଯୁବକମାନେ ରାଜନୈତିକ ଦଳନୁ ବାହାରି କରି ମାଟିର କଥା ଚିନ୍ତା କରୁଛନ୍। ତ ନିଶ୍ଚିତ ଭାବେ ଏନ୍ତା ଗୋଟେ ଅଞ୍ଚଳର ଭବିଷ୍ୟତ କେନ୍ତା କରି ସଫଳ ନାଇଁ ରହିବା? ଏନ୍ତା ଗୋଟେ କୋଶଲ ଅଞ୍ଚଳର ଭବିଷ୍ୟତ କେନ୍ତା କରି ସୁନ୍ଦର ନାଇଁ ଦିଶବା?
ପଶ୍ଚିମ ଓଡ଼ିଶା ଆମେ କହିବାର କଥା କି କୋଶଲାଞ୍ଚଳ ବୋଲି?
ଆମେ କାହାରିର ପଶ୍ଚିମ, ଉତ୍ତର, ଦକ୍ଷିଣ ନୁହେଁ ସେ। ଆମର ସ୍ୱତନ୍ତ୍ର ପରିଚୟ ରାମାୟଣ କାଳ ନୁ ଅଛେ, କୋଶଲ ବୋଲି ଇତିହାସ ପୌରାଣିକ କାଳ ନୁ ଅଛେ। ଆମେ କାହାରିର ପଶ୍ଚିମ କି ପୂର୍ବ ନୁହେଁ ସେ, ଆମରଟା ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେ।
ଆମର ଭାଷାଟା ସମ୍ବଲପୁରୀ କି କୋଶଲି?
କିଛି ପ୍ରକାରର ତାତ୍ପର୍ଯ୍ୟ ମାନେ ଫରକ ନାଇଁନ। ସମ୍ବଲପୁରୀ କୋଶଲି ସେମାନେ ଗୋଟେ ମାଳ ଲଗାବାର ପ୍ରୟାସ କରେଇଛନ୍, ଇଥି କେନ୍ସି ପ୍ରକାରର ତଫାତ ନାଇଁନ। ସମ୍ବଲପୁରୀ କହିଲେ ବି ଯେନ୍ଟା ଆର୍ କୋଶଲି କହିଲେ ବି ସେଟା।
ସମ୍ବଲପୁରର କିଛି ଲୋକ ଅଛନ୍ ହୀରାଖଣ୍ଡ, ଯେତେବେଳେ କୋଶଲ ଆନ୍ଦୋଳନ ହେବା ହୀରାଖଣ୍ଡ ବୋଲିକରି ତାଙ୍କର ଦାବି ରଖସନ୍, ସେଟାକୁ କାଣା କହିବେ?
ତେଲେଙ୍ଗାନାରେ ବି ଏଇଟା ଚଲୁଥିଲା। ତେଲେଙ୍ଗାନା ମୁଭମେଣ୍ଟ ବି ଯେତେବେଳେ ଲୋକ କରୁଥିଲେ, ସେ ଜାଗାରେ ମାସ୍ ମୁଭମେଣ୍ଟ ହେଲା ଟାଇମ୍କେ ବି ଗୋଟେ ଗୋଷ୍ଠୀ ଯେତେବେଳେ ଜୟ ତେଲେଙ୍ଗାନା ବୋଲୁଥିଲା, ଆଉ ଗୋଟେ ଗୋଷ୍ଠୀ ନୋ ତେଲେଙ୍ଗାନା ବି ବୋଲୁଥିଲା। ଏଇଟା ଗୋଟେ ମୁଭମେଣ୍ଟର ପାର୍ଟ ହେ। କିଛି ଲୋକ ସମ୍ବଲପୁର ନାଇଁ କରବା, ସମ୍ବଲପୁରର କିଛିଟା ଲୋକ କେନ୍ସି ଗୋଟେ ଭୁଲ ବଶତଃ ଅଲଗା ଡିରେକ୍ସନରେ ପଲେଇ ଯାଇଛନ୍, କିନ୍ତୁ ଘରର ଲୋକ ସବୁବେଳେ ଘୁଚିକରି ଘରକେ ଆସି ଆଇବେ। ଦେଖ, ଆପଣମାନେ ଦେଖିବେ, ଆଇବା ଦିନ ସମ୍ବଲପୁର ଫେର ନେତୃତ୍ୱ ନେବା ଇ ମାଟିର ଆନ୍ଦୋଳନର।
କୋଶଲ ରାଜଟା ରକତ ମାଗୁଛେ କେଁ?
ଆନ୍ଦୋଳନ ତ ସବୁବେଳେ ରକତ ମାଗସି, ସେଟା ଝାଡ଼ଖଣ୍ଡର ମୁଭମେଣ୍ଟ ହଉ କି ତେଲେଙ୍ଗାନାର ମୁଭମେଣ୍ଟ ହଉ, ରକତ ମାଗସି। କିନ୍ତୁ ଯଦି ରକତର ଆବଶ୍ୟକତା ପଡ଼ବା ବଇଲେ ବି ଆମର ଅଞ୍ଚଳର ଯୁବକମାନେ ନିଜର ରକତ ଦେବାର ଲାଗି ମାଟିର ଲାଗି କେବେ ନା ପଛଘୁଚା ଦିଅନ୍।
ଜୁହାର।
ଏତିକି କହିକରି କଥାକେ ରଖମା। ଜୟ ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।